ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପି ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପିତା ଶାଗ ଭଜାର ଗୋଟେ ରେସିପିଟେ ନେଇକି ଆସିଛି। ଆଶା କରେ ରେସିପି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆପଣ ପଖାଳ ଭାତ ସାଙ୍ଗରେ ଏବଂ ଗରମ ଭାତ ସାଙ୍ଗରେ ବି ପିତା ଶାଗ ଭଜାଟା ଏନ୍ଜୟ କରିପାରିବେ। ଖାସ୍ କରି ଏଇଟା ଗାଁ ମାନଙ୍କରେ ପଖାଳ ଭାତ ସାଙ୍ଗରେ ପିତା ଶାଗ ଭଜାଟା ବହୁତ ଫେମସ୍। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଠି ମୁଁ ନେଇଯାଇଛି ପିତା ଶାଗକୁ ଧୋଇକିରି ଏମିତି ଭଲ ଭାବରେ ଏମିତି ତାକୁ କାଟିକି ନେଇଯାଇଥିଲି। କିଛି ପିଆଜ, ଶୁଖିଲା ଲଙ୍କା ଏବଂ ପଞ୍ଚଫୁଟଣ ନେଇଯାଇଛି। ଏଠି ମୁଁ କଡ଼େଇରେ ତେଲ ଗରମ କରିଦେଲି। ତେଲ ମୋର ଗରମ ହେଇଯାଇଥିଲା। ମୁଁ ଏଥିରେ ଫୁଟଣ ଫୁଟି ନେଲି ଏବଂ ଶୁଖିଲା ଲଙ୍କାକୁ ଆଡ଼୍ କରି ନେଇଛି। ଦେଖନ୍ତୁ, ଫୁଟଣଟି ଆମର ଫୁଟିଗଲା ପରେ, ସେ ଲଙ୍କା ଟିକେ ହେଇଗଲା ପରେ ଆମର ପିଆଜକୁ ଆଡ଼୍ କରିନେବା। ପିଆଜକୁ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଆପଣ ଟିକେ ଭାଜି ନେବା। ଯଦି ମୋ ପିତା ଶାଗ ରେସିପି ଆପଣଙ୍କୁ ଭଲ ଲାଗୁଛି, please like, comment, share and subscribe my channel. ଥରେ ଆପଣ ମୋ ପ୍ରୋସେସ୍ରେ ଏମିତି ପିତା ଶାଗ ଭାଜିକିରି ଖାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ ଏବଂ ପଖାଳ ସାଙ୍ଗରେ ନିଶ୍ଚିନ୍ତ ଏନ୍ଜୟ କରିବେ। ଦେଖନ୍ତୁ, ପିଆଜଟି ମୋର ନାଲି ହେଇ ଭାଜି ଯାଇଥିଲା। ମୁଁ ଏଥିରେ ଶାଗକୁ ଏମିତି ଆଡ଼୍ କରିନେଲି। ଆପଣ ଚାହିଁଲେ ଏଥିରେ ଛୋଟ ଛୋଟ କରି କାଟିକିରି ଆଳୁ ଏବଂ ବାଇଗଣ ମଧ୍ୟ ପକାଇ ପାରନ୍ତି, ନହେଲେ ଖାଲି ଆଳୁ ମଧ୍ୟ ପକାଇ ପାରନ୍ତି। ମୁଁ ଏଥିରେ ଆଳୁ ଆଡ଼୍ କରିନି, ଖାଲି ଶାଗ ହିଁ ଭାଜୁଛି। ଆପଣ ଆଳୁ ପକାଇକି ଭାଜିଲେ ଆହୁରି ଟେଷ୍ଟ ଲାଗିବ ଆଉ ବହୁତ ଭଲ ଲାଗିବ। ଏଠି ମୁଁ ଆବଶ୍ୟକ ଅନୁଯାୟୀ ଏଥିରେ ଲୁଣ ଆଡ଼୍ କରିନେଲି। ଦେଖନ୍ତୁ, ପୁରା ସିମ୍ପଲ୍ ଏବଂ ସରଳରେ ଶାଗ ଭଜାଟି ଆମର 2 ମିନିଟ୍ରେ ଫଟାକି ବନିଯିବ। ଆପଣ ପଖାଳ ଏବଂ ଗରମ ଭାତ ସାଙ୍ଗରେ ନିଶ୍ଚୟ ଏନ୍ଜୟ କରିବେ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଦେଖନ୍ତୁ, ଶାଗ ଭଜାଟା ଆମର ଏବେ ହେଇଯାଇଛି। ମୁଁ ତାକୁ ଏମିତି ପ୍ଲେଟ୍କୁ ବାହାର କରିନେଇଛି। କଞ୍ଚା ଲଙ୍କା ଏବଂ ପିଆଜ ସାଙ୍ଗରେ ମୁଁ ଆକୁ ପଖାଳ ସାଙ୍ଗରେ ସର୍ଭ କରିନେଉଛି। ଆପଣଙ୍କୁ ଯଦି ରେସିପି ଭଲ ଲାଗେ, please like, comment, share and subscribe my channel. Thank you for watching. Jay Jagannath.